ଶେଷରେ ବହୁ ଅପେକ୍ଷାର ଅନ୍ତ ଘଟିଛି। ଦୀର୍ଘ ଦିନର ବ୍ୟବଧାନ ପରେ ନେଇଛନ୍ତି ନିଷ୍ପତ୍ତି। ବହୁ ଦିନ ଧରି ଓଡ଼ିଶା ରାଜ୍ୟ ରାଜନୀତିରେ ହଇଚଇ କରୁଥିଲେ, କିନ୍ତୁ ଏମିତି ଏକ ସମୟରେ ନିଜ ଘରୁ ତାଙ୍କୁ ବାହାରିବାକୁ ପଡ଼ିଥିଲା। ପରେ ନିଜ ଘରର ଭିତିରି କଥାକୁ ମନ ଇଚ୍ଛା ଗଣମାଧ୍ୟମ ଆଗରେ କହିବାକୁ ଲାଗିଥିଲେ। କଥାରେ ଅଛି, ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି, ଆଉ ମୁଁ ଥୁମ୍ପିଥିବା ଛେପକୁ କେବେ ଢୋକେ ନାହିଁ। ଏମିତି ବହୁଦିନର ତର୍କ ବିତର୍କ ପରେ ସେ ନେଇଛନ୍ତି ନିଷ୍ପତ୍ତି। ତେବେ ଆମେ କହୁଛୁ ଓଡ଼ିଶା ରାଜ୍ୟ ରାଜନୀତିର ପୁରୁଖା ରାଜନେତା ତଥା ବରିଷ୍ଠ ବିଧାୟକ ଦାମୋଦର ରାଉତଙ୍କ କଥା। ବିଜେଡ଼ିରୁ ବିଦା ହେବା ପରେ ବହୁଦିନର ଅପେକ୍ଷା ପରେ ଏବେ ସାମିଲ ହୋଇଛନ୍ତି ବିଜେପିରେ। ବିଜେପିରେ ସାମିଲ ହେଲେ ଓଡ଼ିଶା ରାଜ୍ୟ ରାଜନୀତିର ରୋକଠୋକ କଥାବାର୍ତ୍ତା କରୁଥିବା ବରିଷ୍ଠ ରାଜନେତା ଡକ୍ଟର ଦାମୋଦର ରାଉତ। ଏଭଳି ବିରଳ ଦୃଶ୍ୟ ଦେଖିବାକୁ ମିଳିଥିଲା ରାଜଧାନୀ ଦିଲ୍ଲୀରେ। ବହୁଦିନର ବାଦ ବିବାଦ ପରେ ବିଜେପିରେ ନିଜକୁ ସାମିଲ କରିଛନ୍ତି ଦାମ। ଦିଲ୍ଲୀସ୍ଥିତ ବିଜେପି ମୁଖ୍ୟ କାର୍ଯ୍ୟାଳୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ଓଡ଼ିଶା ବିଜେପି ପ୍ରଭାରୀ ଅରୁଣ ସିଂ, ବରିଷ୍ଠ ବିଜେପି ନେତା କନକ ବର୍ଦ୍ଧନ ସିଂଦେଓ, ବିଜେପି ନେତା ଅନୁରାଗ ଠାକୁରଙ୍କ ଉପସ୍ଥିତିରେ ଦାମ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ଦାମ ବିଜେପି କ୍ୟାମ୍ପରେ ଯୋଗ ଦେବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଖୁବ୍ ବର୍ଷିଥିଲେ। କହିଥିଲେ, ଦଳ ଛାଡ଼ିବା ପରେ ମୁଁ ବହୁଦିନ ଧରି ଭାବିବା ପରେ ବିଜେପିରେ ସାମିଲ ହୋଇଛି। ମୁଁ ବିଜୁ ବାବୁଙ୍କ ବହୁତ ଭଲ ପାଉଥିଲି ଆଉ ତାଙ୍କରି ଆଦର୍ଶରେ ମୁଁ ଅନୁପ୍ରାଣିତ। କିନ୍ତୁ ନବୀନ ଠିକ୍ ଓଲଟା। ନବୀନ କେବେ ମଧ୍ୟ ଓଡ଼ିଶାବାସୀଙ୍କୁ ଭଲ ପାଆନ୍ତି ନାହିଁ କି ଓଡ଼ିଆ କହିପାରନ୍ତିନି। ଯଦି ଓଡ଼ିଶାରେ ବିଜେଡ଼ିକୁ ଭୋଟ ଦିଆଯାଏ, ତେବେ ଓଡ଼ିଶା ସବୁ ରାଜ୍ୟଠୁ ପଛରେ ପଡ଼ିଯିବ ବୋଲି ଦାମ ମତ ରଖିଥିଲେ। ପରେ ବିଜେପିରେ ସାମିଲ ହୋଇ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ତାଙ୍କ ବାସଭବନରେ ଦେଖା କରିଥିଲେ ଦାମ ରାଉତ। ପୁଷ୍ପଗୁଚ୍ଛ ଦେଇ ଦାମଙ୍କୁ ସ୍ୱାଗତ କରିଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ।
ଯେଉଁମାନେ ବିଜୁବାବୁଙ୍କର ଅନୁଗତ ଥିଲେ, ନବୀନ ପଟ୍ଟନାୟକ ଅପମାନ ଦେଇକି ବିଦା କରିଛନ୍ତି, ସେ ସମସ୍ତ ନେଇକି ଗୋଟେ ଆଞ୍ଚଳିକ ଦଳ କରିବା ପାଇଁ ସେଇଟା ସମ୍ଭବ ହେଲା ନାହିଁ। ସମ୍ଭବ ନହେଲା ବେଳେ ନିର୍ବାଚନ ପାଖେଇ ଆସିଲାନି, ଆଉ ଅପେକ୍ଷା କରିହେବନି। ମୁଁ ଭାବିଲି କେଉଁ ଦଳରେ ଯୋଗ ଦେଲେ ହେବ। ଏଇଠି ଦେଖାଗଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଗୋଟେ ଆବହାୱା ସୃଷ୍ଟି ହେଇଛି ଓଡ଼ିଶାରେ ଏବଂ ଭାରତୀୟ ଜନତା ପାର୍ଟିର ଲିଡରସିପ୍ ନବୀନ ପଟ୍ଟନାୟକ ଦୁର୍ନୀତି ପ୍ରସ୍ତାବ ଫ୍ରଣ୍ଟାଲ ଆଟାକ୍ କରୁଛି ଏବଂ ଲୋକମାନଙ୍କର ପ୍ରତି ତାଙ୍କର ଆସକ୍ତି ବଢ଼ୁଛି। ତେଣୁ ତା ଦେହରେ ମୁଁ ସାମିଲ ହେଇଗଲେ ଭଲ ହେବ।
Bureau report, ABC Bharat.